ଏଣିକି ଆଉ ସ୍ୱାଭିମାନ ଅଞ୍ଚଳର ପ୍ରସୂତିଙ୍କୁ ଅସ୍ତ୍ରୋପଚାର ପାଇଁ ଯିବାକୁ ପଡିବନି ମାଲକାନଗିରି। କାରଣ ଚିତ୍ରକୋଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ପ୍ରଥମ ଅସ୍ତ୍ରୋପଚାର ସଫଳତାର ସହ କରାଯାଇଛି। ଆଜି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ଥର ପାଇଁ ଏକ ଅସ୍ତ୍ରୋପଚାର କରାଯାଇ ପ୍ରସୂତି ମହିଳା ଓ ନବଜାତ ଶିଶୁ ପୁତ୍ରକୁ ମରଣ ମୁହଁରୁ ଉଦ୍ଧାର କରିଛନ୍ତି ଡାକ୍ତର, ଯାହାକି ସ୍ୱାଭିମାନ ଅଞ୍ଚଳ ପାଇଁ ଏକ ଖୁସି ଖବର। ପୂର୍ବରୁ ଏହି ଅଞ୍ଚଳରେ ବିପଦରେ ଥିବା ପ୍ରସୂତି ମହିଳାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଉଥିଲା, ଯାହାକି ସୁରକ୍ଷିତ ମନେ କରାଯାଉନଥିଲା। କିନ୍ତୁ ଆଜି ତାହାର ଅନ୍ତ ଘଟିଛି ଏବଂ ସ୍ଥାନୀୟ ମେଡିକାଲରେ ପ୍ରଥମ ଥର ଅସ୍ତ୍ରୋପଚାର କରି ପ୍ରସୂତି ମା ଓ ଶିଶୁଟିକୁ ମରଣ ମୁହଁରୁ ରକ୍ଷା କରାଯାଇଛି। ଡାକ୍ତର କହିଛନ୍ତି, ମା ଦେହ ଅତ୍ୟନ୍ତ ଖରାପ ଆଡକୁ ଗତି କରିବାରୁ ଅସ୍ତ୍ରୋପଚାର କରାଗଲା। ମା ସୁସ୍ଥ ଥିଲା ବେଳେ ଗର୍ଭ ଭିତରେ ଶିଶୁଟି ମଳ ଖାଇ ଦେଇଥିବା ଯୋଗୁଁ ଶିଶୁ ପୁତ୍ରଟିକୁ ମାଲକାନଗିରି ସ୍ଥାନାନ୍ତର କରାଗଲା।
କଣ୍ଡିସନ ବହୁତ ଖରାପ ଥିଲା। ପିଲାଟି ଡେଲିଭରି ନ ହେଇପାରି ପେଟ ଭିତରେ ଜାମ୍ ହେଇକି ରହୁଥିଲା। ତେଣୁ ଆମେ ବାଧ୍ୟ ହେଇକି ତାଙ୍କୁ ଅପରେସନ୍ କଲୁ। ଆଗରୁ ଏଇ ଚିତ୍ରକୋଣ୍ଡା ସର୍ବମୁକ୍ତ କେବେ ଅପରେସନ୍ ଆଗରୁ ହେଇନଥିଲା। ଯାହା ହଉ, ସମସ୍ତଙ୍କ ଉଦ୍ୟମରେ ଆମେ ଏ କାମଟି ସଫଳ କରିପାରିଲୁ। ବର୍ତ୍ତମାନ ମା ପୁରାପୁରି ବଢ଼ିଆ ଅଛି। ଛୁଆଟି ଯେହେତୁ ପେଟ ଭିତରେ ଝାଡ଼ା ଖାଇ ଦେଇଥିଲା, ତେଣୁ ତାଙ୍କୁ ଆମେ ଏସ୍ଏନ୍ସିୟୁ ମାଲକାନଗିରି ରେଫର କରୁଛୁ। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏଇ ଜାଗାକୁ ମେଡ଼ିକାଲ ଟିକେ ଇମ୍ପ୍ରୁଭ୍ କଲେ ସମସ୍ତ ଅଞ୍ଚଳବାସୀ ସବୁ ଉପକୃତ ହୁଅନ୍ତେ। ଧନ୍ୟବାଦ।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.